ବିଜେଡ଼ି ଯେତିକି ଭାଙ୍ଗୁଛି ଦି ସେତିକି ପଶୁଛି ବିଜେଡ଼ିର। କାଲି ପୁଳେ ପଳେଇଲେ ଧର୍ମଶାଳାରେ ସଞ୍ଜ ବେଳକୁ ଦି ସେତିକି ଯୁବକ, ଶିକ୍ଷିତ ଯୁବକ ବିଜେଡ଼ିରେ ଆସି ନବୀନ ପଟ୍ଟନାୟକ ଘରେ ମିଶିଲେଣି। ତେଣୁ ଓଡ଼ିଶାରେ, ଇଣ୍ଡିଆରେ ଏ ଦଳରେ ଯେଉଁମାନେ ଅଛନ୍ତି 60 ଭାଗେ ବୋରଝାଞ୍ଜି ଆମେ, 60 ଭାଗେ ଏ ଦଳ ସେ ଦଳ। ଏଠେଇ କରେଣ୍ଟ ଗଲେ ସେଠେଇ, ସେଠେଇ କରେଣ୍ଟ ସରିଗଲା ଏଠି, ଏଠି କରେଣ୍ଟ ସରିଗଲା ସେଠି। ଆମ କ୍ୟାରେକ୍ଟର ତା ନୁହେଁ। କଂଗ୍ରେସରେ ଜନ୍ମ, କଂଗ୍ରେସରେ ମୃତ୍ୟୁ। କଂଗ୍ରେସିଆ ବେଳେବେଳେ ମୋତେ ତଡ଼ି ଦେଉଛନ୍ତି, ଫେର ମୋଠି ମାରି ଦେଉଛନ୍ତି। ଛାଡ଼ି ମାନେ ନନ୍ଦିନୀ ଦେବୀ ବ୍ରଜ ମହାନ୍ତି 70 ମସିହାରେ ମୋତେ ତାଡ଼ିଦେଲେ ମହତାବ ସାଥିରେ, ଫେର ଜାନକୀ ପଟ୍ଟନାୟକ ଆସିଲେ ମୋଠି ମାରିଦେଲେ। ଫେର ମଝିରେ ମଝିରେ ଗଲା ଥର 7-8 ମାସେ ଶରତ ପଟ୍ଟନାୟକ ସମୟରେ ତାଡ଼ିଦେଲେ, ଫେର ଭକ୍ତ ଦାସ ମାରିଦେଲେ। ମୁଁ ତଡ଼ାରେ ଖାତିରି ନାହିଁ କି ମଢ଼ାରେ ଖାତିରି ନାହିଁ, ଠିଆ ହେବାକୁ ଆଉ ନାହିଁ। 10 ଥର ଲଢ଼ିଛି, 6 ଥର ଜିତିଛି, 2-3 ଥର ହାରିଛି 1000-1200ରେ। ମୁଁ ମଲା ପର୍ଯ୍ୟନ୍ତ ଯେମିତି ଲୋକଙ୍କ କାମ କରୁଛି କରିବି। ଏଇନା ଏବେ 3ଟା ମନ୍ତ୍ରୀ ପାଖରୁ ଆଣି 2ଟା ଅଫିସରୁ ଫେର ବାହାରିବି ସେକ୍ରେଟାରୀ। ଲୋକଙ୍କ କାମ ହେଉଛି, ହବ। ଏବଂ ଭଗବାନଙ୍କ ପାଖେ ଯୀଶୁ, ଆଲ୍ଲା, ଯୀଶୁ, ଜଗନ୍ନାଥ, ଲିଙ୍ଗରାଜ ବା ଦକ୍ଷିଣୀ ଦୁର୍ଗା ପାଖେ ମୋର ଏତିକି ଅନୁରୋଧ, ଏତିକି ଭିକ୍ଷା, ଏ ଯେମିତି ଦେଇଛ ଶକ୍ତି ମୋତେ ଯିବା ଆସିବା କରିବା ପାଇଁ, ଦୌଡ଼ିବା ପାଇଁ, ସେମିତି ଦେଉଥାନ୍ତୁ। ଏବଂ ଯେଉଁ ଜାଗାକୁ ଗଲେ ଯିଏ ମନ୍ତ୍ରୀ, ଯିଏ ମୁଖ୍ୟମନ୍ତ୍ରୀ, ଯିଏ ସମସ୍ତେ ଲୋକଙ୍କ କାମ କରିଦେଉଛନ୍ତି। ଧନ୍ୟବାଦ।